ଶ୍ରୀକ୍ଷେତର, ଶ୍ରୀକ୍ଷେତର।
କେବଳ ଉପଭୋଗ୍ୟ ନୁହେଁ, ବରଂ ସେମାନଙ୍କୁ ଗବେଷଣାଭିମୁଖୀ କରିବାରେ ଆପଣଙ୍କ ଭୂମିକା ପ୍ରଶଂସନୀୟ।
ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ଘୁ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠାନ ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସହିତ ଆୟୋଜିତ ଏହି ଉତ୍ସବରେ ପ୍ରଭାତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି, ଡକ୍ଟର ବାୟାମନୁ ଚର୍ଚ୍ଚି ମୁଖ୍ୟ ବକ୍ତା, ଡାକ୍ତର ଚନ୍ଦନ ଗନ୍ତାୟତ ନିମନ୍ତ୍ରିତ ଅତିଥି ତଥା ପ୍ରମୋଦ କୁମାର ମିଶ୍ର, ବସନ୍ତ କୁମାରୀ ସାମନ୍ତ, ମହେଶ୍ୱର ବରାଡ଼, ପଞ୍ଚାନନ ସୁର ଓ କିଶୋର ଚନ୍ଦ୍ର ସିଂ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଉତ୍କଳର ଅନନ୍ୟତାକୁ ନିଜ ନିଜ ଢଙ୍ଗରେ ପ୍ରତିପାଦନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ପରମ୍ପରା ମତେ ଏ ବର୍ଷ ଅନୁଷ୍ଠାନ ସଙ୍ଗୀତ ସୁନା ଠାକୁର ଉନ୍ମୋଚିତ ହୋଇଥିଲା। ସୂଚନା ଅନୁଯାୟୀ, ପ୍ରଭାତ କୁମାର ମିଶ୍ରଙ୍କ ରଚିତ ଏହି ଗୀତଟିରେ ଡାକ୍ତର ଚନ୍ଦନ ଗନ୍ତାୟତ କଣ୍ଠଦାନ କରିଛନ୍ତି। ଉଦ୍ଘାଟନୀରେ ଭାଗ୍ୟ ବନିତା ମୁଦୁଲି ନୃତ୍ୟାଭିନୟ କରିଥିଲେ। ମୁଖ୍ୟ ପତ୍ର ଅନନ୍ୟ ଉତ୍କଳକୁ ସମସ୍ତ ଅତିଥି ଉନ୍ମୋଚନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦେବବାଳା ପଟ୍ଟନାୟକ ଓ ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ଯଥାକ୍ରମେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କେଶପୁର ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକଙ୍କୁ ଅନନ୍ୟ ଉତ୍କଳ ଉଦ୍ୟୋଗୀ ଅଧ୍ୟାପକ ସମ୍ମାନେ ସମ୍ବୋଧିତ କରାଯାଇଥିଲା। ପ୍ରାୟ 20 ଜଣ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲା ବେଳେ ଶତାଧିକ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବିଦ୍ୟୁତ ପ୍ରଭା ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଓଡ଼ିଶା ଦିବସ ଆଜି ଓଡ଼ିଶା ସାରା ସବୁ ଜାଗାରେ ଓଡ଼ିଶା ଦିବସ ପାଳନ ହେଉଛି। ଉତ୍କଳ ଦିବସର ବହୁତ ଗୁଡ଼ାଏ ସମ୍ମିଳନୀ ସଭା ହେଉଛି, କିନ୍ତୁ ଏଇ ସଭା ମୋତେ ନିଆରା ଲାଗିଲା, କାହିଁକିନା ଏଇଠି ସବୁ ପ୍ରକାର ଜିନିଷକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ମୋର ଗୋଟେ ଭଜନଟେ ଆଜି ଏଠି ରିଲିଜ୍ ବି ହେଲା, ତ ସଙ୍ଗୀତକୁ ପ୍ରାଧାନ୍ୟ ଦିଆହେଲା। ସେମିତି ଓଡ଼ିଶାର ଜଣେ ବିଶିଷ୍ଟ ଗବେଷକ, ଓଡ଼ିଆ ଭାଷା ଏବଂ ଓଡ଼ିଶା ସଂସ୍କୃତିର ଗବେଷକ ବାୟମନୁ ଚର୍ଚ୍ଚିଙ୍କୁ ସେ ଡାକିଛନ୍ତି। ସେଇଥିରେ ଓଡ଼ିଶା ସଂସ୍କୃତି, ଓଡ଼ିଆ ଭାଷାର ଚର୍ଚ୍ଚା ବି ହେଲା।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।